ବହୁତ ଜୋରେ ଭୋକ ଲାଗିଲାଣି, ଚାଲିଲୁ କଣ ଖାଇବା।
ହଉ, ଆସେ ଖାଇବା।
ଏ ସାଧା ସବୁଦିନ ଖାଇ ଖାଇ ଆଉ ଭଲ ଲାଗୁନି, ଶୁଖୁଆ ଟିକେ କରୁନୁ ଖାଇବା।
ଶୁଖୁଆ? ଆଉ କଣ ଶୁଖୁଆ ଅଛି ଯେ ଖାଇବୁ?
କାଇଁ ଶୁଖୁଆ କଣ ଏତେ ଜଲ୍ଦି ସରିଗଲା? ହଉ, ଆଇକି କହ ଆଉ ଶୁଖୁଆ କରିକି ପଠେଇବ।
ହଁ ଯେ, ଆରେ ଆଈର ତ ଦେହ ଭଲ ନାହିଁ, ସେ କଣ ଏବେ ଆଉ ଶୁଖୁଆ କରିପାରିବ?
ନାନୀ, ଆଈର ଦେହ ଭଲ ନାହିଁ ଯଦି ଚାଲୁନୁ ଆଈ ଘରକୁ ଟିକେ ଯାଇକି ଆଈକି ଦେଖିକି ଆସିବା।
ଇଲୋ, ମୋ ନାତି ନାତୁଣୀ ଆସିଲେଣି, ମୁଁ ଭାରି ଖୁସି ଲୋ। ମୋ ଧନ ମାନେ କେମିତି ଅଛ?
ଆଈ, ଆମେ ଜଙ୍ଗଲ ପଟେ ଚାଲି ଚାଲି ଆସିଲୁ।
ସେ ଜଙ୍ଗଲରେ ଗୋଟେ ବହୁତ ବଡ ଅସୁର ରହୁଛି। ଯାହା ହଉ, ତମ ମାନଙ୍କର କିଛି ହେଇନି, ଆଉ ଭଲରେ ଭଲରେ ଆସି ମୋ ପାଖରେ ପହଞ୍ଚିଗଲ। ହେ ପ୍ରଭୁ ଜଗା କାଳିଆ।
ଆମର ପୁଣି କଣ ହବ? କେତେ ଅସୁରକୁ ଆମେ ଦେଖିଛୁ, ଯା ଯା।
ନାଇଁ ରେ ଟୁଆଁ, ତୁ ସେ ଅସୁରକୁ ଜମା ଜାଣିନୁ। ସେ ଜଙ୍ଗଲକୁ ଯିଏ ଯାଏ, ସିଏ ମଣିଷ ହଉ କି ପଶୁ ପକ୍ଷୀ, ସେ ଅସୁର କାହାକୁ ବି ଛାଡ଼େନି, ସମସ୍ତଙ୍କୁ ମାରିକି ଖାଇଦିଏ ରେ। ମୋ ବାପା, ବୁଝୁ ଟିକେ ମୋ କଥା।
ହେ, ସତରେ ନା କଣ?
ନାନୀ, ବାହାରେ କଣ ଲୋକମାନେ ଜୋରେ ରଡି ଛାଡୁଛନ୍ତି, ଚାଲିଲୁ ଦେଖିବା।
ହଁ, ଚାଲ ଚାଲ। ଆଈ, ମତେ ବହୁତ ଜୋରେ ଡର ଲାଗୁଛି।
ଚାଲ ରେ, ଜଲ୍ଦି ଘର ଭିତରକୁ ଚାଲ ରେ। ଏ ଅସୁର ଜଙ୍ଗଲରେ ଯିଏ ଯାଉଥିଲା ତାକୁ ମାରିକି ଖାଉଥିଲା, ଏବେ ଗାଁ ଭିତରକୁ ପଶିଲାଣି, କଣ ହବ କେଜାଣି। ଚାଲ, ଜଲ୍ଦି ଘର ଭିତରକୁ ଚାଲ। ଏ ପ୍ରଭୁ, ରକ୍ଷା କର ଜଗନ୍ନାଥ।
ଏ ଅସୁର ଏତେ ଭୟଙ୍କର ଯେ ତାକୁ ଦେଖିଲେ ଡର ଲାଗୁଛି।
ଆରେ ଶୁଣ, ଏମିତି ଅସୁର ଯଦି ସବୁଦିନ ଗାଁ ଭିତରକୁ ଆସି ମଣିଷ ଆଉ ଗାଈ ଗୋରୁକୁ ମାରି ଖାଇବ, ତାହେଲେ ଏ ଗାଁ କିଛି ଦିନରେ ମଶାଣି ପାଲଟି ଯିବ।
ଆରେ ଭାଇ, ତାହେଲେ କଣ କରିବା?
ଆରେ ଭାଇମାନେ, କଣ କଲେ ଅସୁର ଆଉ ଆମ ଗାଁ ଭିତରକୁ ଆସିବନି, ସେଇଟା ଟିକେ କୁହ।
ଚାଲ ସମସ୍ତେ ସେ ଅସୁର ପାଖକୁ ଯିବା, ସେ ଅସୁର ପାଖରେ କ୍ଷମା ପ୍ରାର୍ଥନା କରିବା। ଦୟାକରି ଟିକେ ଶୁଣନ୍ତୁ, ଆମ ମାନଙ୍କୁ ଆଉ ଖାଆନ୍ତୁ ନାହିଁ। ଆମେ ଆପଣଙ୍କ ପାଇଁ ଗୋଟେ ଭଲ ସନ୍ଦେଶ ନେଇକି ଆସିଛୁ।
କି ସନ୍ଦେଶ ଆଣିଛ? ଜଲ୍ଦି କୁହ, ନହେଲେ ସମସ୍ତଙ୍କୁ ମାରିକି ଖାଇଦେବେ।
ଆମେ ଆପଣଙ୍କ ପାଇଁ ସବୁଦିନ ଗୋଟେ ଶଗଡ଼ ଗାଡ଼ି ମଣ୍ଡା ପିଠା ଆଉ ତିନୋଟି ଲେଖାଏଁ ମଣିଷ ହଉ କି ଛେଳି ମେଣ୍ଢା ହୁଅନ୍ତୁ ପଠେଇବାର ବ୍ୟବସ୍ଥା କରିଛୁ। ଶୁଣିପାରିଲେ ଆପଣ?
ବହୁତ ଭଲ କଥା। ଯଦି ଏଥିରେ କିଛି ବିଳମ୍ବ ହେଲା, ତାହେଲେ ସମସ୍ତଙ୍କୁ ଏକାଥରେ ମାରିକି ଖାଇଦେବେ।
ନାଇଁ ଆଜ୍ଞା, ଏଥିରେ କିଛି ବିଳମ୍ବ ହବନି।
ଆଈ, କଣ ହେଇଛି ତୋର? ଆଜି କାହିଁକି ମନ ବହୁତ ଦୁଃଖ ଭଳିଆ ଲାଗୁଛି?
ନାଇଁ ରେ ପିଲେ, ମନ ଦୁଃଖ କଣ ପାଇଁ କରିବି? ଛାଡ଼, ଯାହା ମୋ କପାଳରେ ଅଛି ଆଉ।
ନାଇଁ ଆଈ, କଣ ଗୋଟେ ତ ନିଶ୍ଚୟ ହେଇଛି, ସତ କହିଲୁ?
ନାଇଁ ରେ ପିଲାମାନେ, ଆଜି ଅସୁର ପାଖରେ ମୋର ପିଠା ପାଳି ପଡିଛି, ନେଇକି ଯିବି ଆଉ ତାପରେ ସେ ମତେ ଖାଇବ।
କଣ ହେଲା? ମଣ୍ଡାଖିଆ ଅସୁର ମୋ ଆଈକୁ ଖାଇବ? ପୁଣି ମୁଁ ଥାଉ ଥାଉ? ଛାଡ଼ିବିନି ତାକୁ, ଛାଡ଼ିବିନି।
ହଉ, ତୁ ଆଉ ଏତେ ବାହାଦୁରୀ ଦେଖାନା ହେଲା। କିନ୍ତୁ ଆଈ, ତୁ ମନ ଦୁଃଖ କରେ ନା, ଆମେ ଥାଉ ଥାଉ ତୋର କିଛି ବି ହବାକୁ ଦବୁନି। ତୁ ପିଠା ପ୍ରସ୍ତୁତ କର, ଆମେ ପିଠା ନେଇକି ଯିବୁ ସେ ମଣ୍ଡାଖିଆ ଅସୁର ପାଖକୁ। ତାପରେ କଣ ହବ ତୁ ଖାଲି ଦେଖେ।
ପିଲାମାନେ ଆସ, ଶଗଡ଼ ଗାଡି ଆଉ ପିଠା ପ୍ରସ୍ତୁତ ହେଇଗଲାଣି।
ନାନୀ, ପିଠା ତ ଆଣିକି ଆସିଲେ, ହେଲେ ଏବେ କଣ କରିବା? ସେ ଅସୁର କବଳରୁ କେମିତି ଖସିବା ଗୋଟେ ଉପାୟ ବାହାର କରେ ତ, ନହେଲେ ସେ ଅସୁର ଆମକୁ ଖାଇଦବ। ହଁ।
ଆରେ ମୋ ସାହସୀ ଭାଇ, ଏବେ ଡର ଲାଗୁଛି ଟି? ଆଈ ଆଗରେ କାଇଁ ବାହାଦୁରୀ ଦେଖେଇ ହେଇ କହୁଥିଲୁ?
ହଁ ଯେ, ଛାଡ଼ ସେ କଥା, କିଛି ଗୋଟେ ଉପାୟ ବାହାର କରେ।
ବୁଝିଲୁ ଟୁଆଁ, ମୋ ପାଖରେ ଗୋଟେ ଭଲ ଉପାୟ ଅଛି, ସେଇ ଉପାୟଟା କରିବା।
କୋଉ ଉପାୟ? ହଉ ନାନୀ, ଠିକ ଅଛି, ଯଦି ଉପାୟଟା କାମ କଲା ତ ଭଲ କଥା, ନହେଲେ ଦି ଜଣ ଯାକ ଅସୁର ପେଟକୁ ଯିବା ଆଉ, ବୁଝିଲୁ ତ?
ହଁ ହଁ, ତୁ ଜମା ବ୍ୟସ୍ତ ହୋନା, ଆରାମସେ ବସେ।
ଶଗଡ଼ିରେ ତୁଇ ଆଉ ଟୁଆଁ। ନାନୀ, ପିଠା ଦେଲୁ ଟିକେ ଖାଇବା। ପିଠା ଏତେ ଭଲ ହେଇଛି ଯେ ଯେତେ ଖାଇଲେ ବି ମନ ବୁଝୁନି।
ଆସ ଆସ। ସେମିତିରେ ତ ବହୁତ ବିଳମ୍ବରେ ଆସିଲ, ହେଲେ ମୋ ପିଠା କାଇଁ? ମୋ ପିଠା କାଇଁ? ହଉ, ପିଠା ନହେଲା ନାହିଁ, ମୁଁ ସେ ଶଗଡ଼ର ବଳଦ ଆଉ ତମ ଦି ଜଣଙ୍କୁ ଖାଇ ମୋ ଭୋକ ମେଣ୍ଟେଇବି, ତାପରେ ଯାଇ ସେ ଗାଁ ଲୋକଙ୍କ କଥା ବୁଝିବି।
ଶୁଣନ୍ତୁ ଅସୁର ମହାରାଜ, ଗାଁ ଲୋକଙ୍କର ଆଉ ଆମର କିଛି ବି ଭୁଲ ନାହିଁ। ଆମେ ଆପଣଙ୍କ ପାଇଁ ପିଠା ନେଇକି ଆସୁଥିଲୁ, କିନ୍ତୁ ବାଟରେ ଆଉ ଗୋଟେ ବଡ ଅସୁର ସବୁ ପିଠା ଖାଇଦେଲା ଆଉ ଆପଣଙ୍କୁ ବି ମାରିଦେବ ବୋଲି ଆମ ହାତରେ ଖବର ପଠେଇଛି।
କଣ ହେଲା? ସେ ମତେ ମାରିଦବ? ତାର ତ ବହୁତ ସାହସ। କୋଉଠି ରୁହେ ସେ ଅସୁର? ଚାଲ ତା ପାଖକୁ।
ଆସନ୍ତୁ ଆଜ୍ଞା, ଆମେ ଆପଣଙ୍କୁ ସେଇ ଜାଗାକୁ ନେଇଯିବୁ।
ହଉ ଚାଲ। ଯଦି ମିଛ ହେଇଥିବ ତାହେଲେ ପ୍ରଥମେ ତମ ଦି ଜଣକୁ ଖାଇବି, ତାପରେ ଗୋଟି ଗୋଟି କରି ସମସ୍ତ ଗାଁ ଲୋକଙ୍କୁ ଖାଇବି।
ହେଇ ଦେଖନ୍ତୁ ଆଜ୍ଞା, ସେଇଠି ରୁହେ ସେ ଅସୁରଟା, ହେଇଠି ହେଇଠି।
ଆଚ୍ଛା, ତାହେଲେ ସେଇଠି ଅଛି ସେ। ରୁହ, ମୁଁ ତା କଥା ବୁଝୁଛି।
ହଁ ଅସୁର ମହାରାଜ, ଜଲ୍ଦି ଯାଆନ୍ତୁ, ସେ ତୁମର ସବୁ ପିଠା ଖାଇଛି, ତାକୁ ଭଲ କରି ପାନେ ଦିଅନ୍ତୁ।
ତୋର ଏତେ ସାହସ, ତୁ ମତେ ମାରିବୁ?
ମାନିବାକୁ ପଡିବ, ତୋ ବୁଦ୍ଧି ପାଇଁ ଆଜି ଅସୁର ମରିଗଲା ଆଉ ଗାଁ ଲୋକ ବି ବଞ୍ଚିଗଲେ। ହଁ।
ଦେଖିଲୁ ଟୁଆଁ, ସବୁବେଳେ ବଳ କାମରେ ଆସେନି, ବେଳେ ବେଳେ ବୁଦ୍ଧି ବି ଲଗେଇବାକୁ ପଡେ। ବୁଝିଲୁ?
ହଁ ନାନୀ, ବୁଝିଗଲି। ଯାହା ହେଲେ ବି ମୋ ଟୁଇ ନାନୀ ପରି କିଏ ହବ?
ହଉ, ତୁ ଆଉ ଏତେ ତେଲା ନା, ଚାଲେ ଘରକୁ ଯିବା, ଆଈ ବ୍ୟସ୍ତ ହେଇ ଅପେକ୍ଷା କରିଥିବ।
ହଉ ନାନୀ, ଚାଲେ ଯିବା, ଆଈ ବହୁତ ବ୍ୟସ୍ତ ହଉଥିବ ଆମ ପାଇଁ।
ଆରେ ସାଙ୍ଗ, ଚାଲେ ମେଳା ଦେଖିବାକୁ ଯିବା। ନାଇଁ ରେ ସାଙ୍ଗ, ମୋର ଭଲ ସାର୍ଟ ନାହିଁ, ମୁଁ ମେଳା ଦେଖି ଯାଇପାରିବିନି। ଆରେ ଟେନସନ କାଇଁ ହଉଛୁ, ଦେଖ ମୁଁ କଣ କରୁଛି। ଆରେ ବାह, ବଢିଆ ହେଇଛି ତ ସାଙ୍ଗ। ଏତେ ସଫ୍ଟ ଆଉ କଟନ ଟି ସାର୍ଟ କୋଉଠୁ ଆଉ କେମିତି ପାଇଲୁ? ଆରେ ଶୁଣ, ଏ ସବୁ ଟି ସାର୍ଟ ସଫିକାର୍ଟ.com ରେ ବହୁତ କମ ପ୍ରାଇସ୍ ସହିତ ଡିସକାଉଣ୍ଟରେ ମିଳୁଛି, ଆଉ ରେଫର ଆଣ୍ଡ ଅର୍ନ ମାଧ୍ୟମରେ ଟଙ୍କା ମଧ୍ୟ ମିଳୁଛି। ଫ୍ରି ସିପିଂ, ଇଜି ରିଟର୍ନ ଆଉ ସିଓଡି ଭଳି ସୁବିଧା ମଧ୍ୟ ସଫିକାର୍ଟରୁ ପାଇପାରିବୁ। ତ ସାଙ୍ଗମାନେ, ଆଉ ଡେରି କାହିଁକି? ଡେସ୍କ୍ରିପସନରେ ଦିଆଯାଇଥିବା ଲିଙ୍କକୁ କ୍ଲିକ୍ କରି ସଫିକାର୍ଟ ଆପ୍ ଡାଉନଲୋଡ୍ କରନ୍ତୁ ଆଉ ସପିଂର ମଜା ନିଅନ୍ତୁ।